ଦାଢି ଟିକେ ରଖିକିରି ବାଳଟାକୁ ଏମିତି କରି ଏମିତି କରିଦେଲା, 700 କୋଟି ଟଙ୍କା ଧରି ପଳେଇଲା। ଆମର ହଉନାହିଁ। ସେ ଏମିତି କରିଦେଲା, ଚପଲ ଖଣ୍ଡିଆ ଚପଲ ପିନ୍ଧିକି 700 କୋଟି ତମର।
ଗାଇସ୍, ଗୋଟେ କଥା ଏଠି ପୁରା ସତ କିସ ନା, ତମେ ଭବିଷ୍ୟତରେ ଯାହା ଲଗେଇଥିବ ବର୍ତ୍ତମାନ ସେଟା ଫଳିବ, ଆଉ ସେଇ ଫଳଟାକୁ ତମେ ଖାଲି ସମ୍ଭାଳି ପାରିଲେ ହେଲା। ଆଉ ତମ ଗାଣ୍ଡି ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ତମେ ନିହାତି ସମ୍ଭାଳି ନେବ। ଖେର, ଆଜି ମୁଁ ଯୋଉ ଇଣ୍ଡଷ୍ଟ୍ରି କଥା କହିବାକୁ ଯାଉଛି, ଯୋଉଠି ଫିଜିକ୍ସର ପେ ଅକ୍ଷର ଜଣା ନାହିଁ, ତା ନାମ ହେଉଛି ଓଡିଆ ସିନେମେଟିକ୍ ଇଣ୍ଡଷ୍ଟ୍ରି। ତ ଆସ ୟାର, ଡେରି କରିବାନି ଆଉ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ।
आइए देखते हैं, बैठ मजा आएगा।
ଆଜିର ଭିଡ଼ିଓ ପୁରା ଥମ୍ବନେଲ୍ ଦେଖିକି ତମେ ସବୁ ଜାଣି ଯାଇଥିବ କ'ଣ କହିବା ପାଇଁ ମୁଁ ଚାହୁଁଛି।
नहीं।
ତ ଡେରି କରିବାନି, ତ ଷ୍ଟାର୍ଟ କରିବା ଆମର ଆଜି ଭିଡ଼ିଓ ହରି ଭାଇ ପାଖରୁ। ଆଚ୍ଛା ହରି ଭାଇ, ଓଡିଆ ସିନେମା ପତ୍ର ଝଡ଼ା ଦଉଛି, ତା ବିଷୟରେ କ'ଣ କହିବ?
ଓଡ଼ିଶାରେ ଚାଲିଛି ଧାରା। ମୁଁ ବି ସେମିତି ଲଗାତାର ଦୁଇ ତିନିଟି ହିରୋ ହେଇକି ଦୁଇ ତିନିଟି ମୁଭି କଲିଣି। ମୋ ପଣତ କାନିରେ ତୁ, ଏବେ ଗୋଟେ ମୋର ମୁଭି ଆସୁଛି ସେଇ ଜଗନ୍ନାଥଙ୍କ କଥାକୁ ନେଇକରି, I M Kalia. ତା ଦେହରେ ମୁଁ ରୁମକୁ ଝିମାନା ଭଳି ନିଜେ story, screen play, dialogue, hero. ସେମିତି କିଛି ପ୍ରୟାସ କରୁଛନ୍ତି। ମୁଁ ଯେମିତି ପ୍ରୟାସ କରୁଛି, ଅନ୍ୟମାନେ ସେମିତି ପ୍ରଯୋଜକ, ନିର୍ଦ୍ଦେଶକ ବନ୍ଧୁ ପ୍ରୟାସ କରୁଛନ୍ତି। ସେମିତି କିଛି ଗୋଟେ ଆସିଗଲେ, ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ଯଦି ଆମେ ଦେଖିବାକୁ ପାଇବା, ତାହେଲେ ନିଶ୍ଚିତ ଭାବରେ ଲୋକ ସିନେମା ଆଡ଼କୁ ମୁହେଇଛି। କିନ୍ତୁ ଏ ତ ସମୟର କଥା, ଗୋଟେ ପିଢ଼ି ଯିବେ ଆଉ ଗୋଟେ ପିଢ଼ି ଆସିବେ। ତ ତାଙ୍କୁ ନେଇକରି ପୁଣି ପତ୍ର ଯେଉଁ କହନ୍ତିନି ଝଡ଼ା ଦେଇ ଦେଇ ପୁଣି ଆସିଲେ, ସମୟ ଆସିଲେ, ମୌସୁମୀ ଆସିଲେ ପୁଣି ପତ୍ର ଗଛରେ ହେଇଯାଏ, ସେମିତି ପରିସ୍ଥିତି ବର୍ତ୍ତମାନ ଆସିଛି। ମୁଁ ଆଶା କରିବି ସେ ଯେଉଁ ଏ ଯେଉଁ ପରିସ୍ଥିତି ପୁଣି ବଦଳିଯିବ।
ଏଇଟା ଯୋଉ ହରି ଭାଇ କହିଲ, ଏଇଟା ପୁରା ମଞ୍ଜି କଥାଟା କହିଲ। ଏଇ ପିଢିକି ଯଦି ନେଇକି ଫିଲ୍ମ କରିବ, ତାହେଲେ ଲାଷ୍ଟରେ
अरे, कहना क्या चाहते हो?
ରହିଥାଅ ଭାଇ, ରହିଥାଅ। ଏଟାକୁ ମୁଁ କହିବି, ଲାଷ୍ଟ ଉତ୍ତର ଦେବି ତମକୁ। ଏ ଭିଡ଼ିଓଟା ପୁରା ଦେଖିବ ଆଉ ଲାଷ୍ଟ ଯୋଉ ଭିଡ଼ିଓଟା ମଞ୍ଜି କଥାଟା କହିବି, ସେଟା ମନେ ରଖିବ।
बहुत है, कंफ्यूजन है पूरा।
ହଉ, ଯାହା ବି ହଉ, ତମ ପତ୍ର କଞ୍ଚେଇବ କି ନାହିଁ ସେଟା ଆମେ ଜାଣିନୁ। ଆଉ ଯାହା ବି ହଉଛି ହଉ, ଆଗକୁ କ'ଣ ହବ ଆଉ କ'ଣ ହବାର ଅଛି ସେଟା ଆଗକୁ ଜଣା ପଡ଼ିବ। ଏବେ ଆମର ମନୋଜ ଭାଇ କ'ଣ କହୁଛନ୍ତି ଖାଲି ଟିକେ ଦେଖିବା ଓଡିଆ ସିନେମା ଉପରେ।
ସିନେମା ହେଉଛି ଡାଇରେକ୍ଟର୍ସ ମିଡିୟମ। ଡିରେକ୍ଟର୍ସଙ୍କ ଛଡ଼ା ସିନେମାରେ କିଛି ନାହିଁ।
क्या बात है!
ମୁଁ ଆରମ୍ଭ କରିଛି ବଲିଉଡରୁ। ମୁଁ ତେଲୁଗୁ ସିନେମା କରିଛି, ତାମିଲ ସିନେମା କରିଛି, ଆଉ ଛୋଟ ଡାଇରେକ୍ଟର ସହିତ କରିନି। ମୁଁ ବହୁତ ବଡ଼ ବଡ଼ ଡାଇରେକ୍ଟରଙ୍କ ସହିତ କାମ କରିଛି।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆରେ, ଆମେ କ'ଣ ଏଠି ଭୁଲ ଆଡ଼କୁ ପଳେଇ ଆସିଲେ କି? ମୁଁ ତ ଆସିଥିଲି, ଭାବିଥିଲି ବୋଧେ ମନୋଜ ଭାଇ ଆମର ଓଡିଆ ଫିଲ୍ମ ବିଷୟରେ କିଛି କହିବେ, ବଟ୍ ଏଠି ସାଉଥ ମୁଭି, ଏଠି ତ ବେଶୀ ସାଉଥ ମୁଭି ବିଷୟରେ ସେ କହିବାରେ ଲାଗିଛନ୍ତି। ପୁରା କନଫ୍ୟୁଜନ ମତେ ଏଠି କରେଇଦେଲ ୟାର। ମନୋଜ ଭାଇ, ଗୋଟେ ଖାଲି କାମ କର, ତମେ ଯଦି ସାଉଥ ମୁଭି କରୁଛ ତମେ କର, ବଟ୍ ଏଠି ତମେ ଯଦି କଥା ହଉଥିଲ, ତମେ ୟାର ଓଡିଆ ସିନେମା ବିଷୟରେ କଥା ହୁଅ। ତମେ ସେଠି ସାଉଥ ମୁଭି, ହିନ୍ଦୀ ମୁଭି ତମେ ଏଠି ପ୍ରମୋସନ କରୁଛ ନା ଓଡିଆ ମୁଭିକି ପ୍ରମୋସନ କରୁଛ?
ଚୁମକି ପାଣିରେ ବୁଡ଼ିବ ନାହିଁ କି ପାଣି
ଇଲୋ ହେଇ, ଆମେ ଓଡିଆ ସିନେମା ବିଷୟରେ କୋଉ କୋଉ ନା ଫିଲ୍ମ ଏଠି ରିଲିଜ ହେଇଗଲେ, ଆମେ ବୋଧେ ଲେଟ୍ ହେଇଗଲେ ଆଉ।
ପାଣିରେ ପ୍ଲିଜ୍ ବୁଡ଼ିବାକୁ ଦିଅନ୍ତୁନି। ଆଜି ତ ଆମ ମୁଭି ରିଲିଜ୍ ହେଉଛି। ଆଜି ରିଲିଜ୍ ହେଲା ପରେ କେମିତି କ'ଣ ରେସ୍ପନ୍ସ ମିଳୁଛି ଜଣାପଡ଼ିବ। ଆଉ ସତ କଥା ହେଲା ଆଜ୍ଞା, ମୁଁ ମୋ ନିଜ ବାହାଘର ଦିନ ବି ସେତିକି ନର୍ଭସ୍ ନଥିବି। ଆଜି ମୁଭି ରିଲିଜ୍ ହେବ ଜାଣିକି ମୋତେ 2 ରାତି ହେଲାଣି ନିଦ ନାହିଁ। ମୁଁ ବହୁତ
ଯାଉ, ଏଥର କିଛି ଗୋଟେ ହବ ନିହାତି ଜଣା ପଡୁଛି। ଆରେ ହେଇ ଶଳା, ଆଜି ଦିନଟା ବୋଧେ ଭଲ ନାହିଁ ୟାର ମୋ ପାଇଁ। ଶଳା ଖାଲି କନଫ୍ୟୁଜନ ୟାର, ଖାଲି ଖାଲି କନଫ୍ୟୁଜନ କ୍ରିଏଟ ହଉଛି ୟାର।
खत्म, bye bye, tata, good bye, गया।
ଏଠି ଶଳା ଫିଲ୍ମ ପ୍ରମୋସନ ଚାଲିଛି ନା ଗୀତ ପ୍ରମୋସନ ଚାଲିଛି ୟାର?
ଚୁମକି ପାଣିରେ ବୁଡ଼ିବ ନାହିଁ କି ପାଣିରେ ପ୍ଲିଜ୍ ବୁଡ଼ିବାକୁ ଦିଅନ୍ତୁନି।
ଆରେ, ମତେ ଏଠି ଜଣା ପଡୁନି ଏଠି ଗୀତ ରିଲିଜ ହେଇଛି ନା ଫିଲ୍ମ ରିଲିଜ ହେଇଛି ଭାଇ। ଆଚ୍ଛା, ଚୁମକି ପାଣିରେ ବୁଡ଼ିବୁ ନାହିଁ କି? ମତେ ତ ଭାଇ ଯାହା ଲାଗୁଛି, ଆଉ ତମମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ମତେ ଏଠି ପୁରା ଲାଗୁଛି ଫିଲ୍ମର ନାମ କ'ଣ ଆଉ ଗୀତର ନାମ ମତେ ଏଠି ବେଶୀ ଲାଗୁଛି। ହଁ, ଯାହା ବି ହେଲେ ଆମ ଓଡ଼ିଶା ଭାଇ ପୁରା ଯାହା ବି କୁହ, କଥାର ଅଛି, ଏଣ୍ଡ ଦୌଡ଼ି ଦୌଡ଼ି ସିଝ ବୁଦାମୂଳ। ତମେ ସେଇଆ ଦୌଡ଼ି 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 ସେଇ ଗୀତ ପାଖରେ ହିଁ ଅଟକିଯିବ।
शाबाश बेटा।
ଏମିତିକା ଫିଲ୍ମର ନାମ ଶୁଣିକି କିଏ ଯିବଲ ମା ତମ ଫିଲ୍ମ ଦେଖିତେ ଏତେ?
ପରିଶ୍ରମ ଆମେ କରିଛୁ, ଆମର 100% ଆମେ ଦେଇଛୁ। ମୁଁ ମୋ ଚରିତ୍ରକୁ ଯେମିତି ପୋର୍ଟ୍ରେଟ୍ କରିବା କଥା, ମୁଁ ମୋର ସବୁ ପ୍ରକାର ଚେଷ୍ଟା କରୁଛି। ଏବେ କେବଳ ଭାଗ୍ୟ ଆଉ ଆମ ଦର୍ଶକଙ୍କ ମାନଙ୍କ ହାତରେ ରହିଲା, ସେମାନେ ଯାହା ଡିସାଇଡ୍ କରିବେ।
ଦେଖାଯାଉ ତୁମର ପରିଶ୍ରମଟା କେତେ ଫଳ ଆଣୁଛି ଆଉ ଆଗକୁ କେତେ ଫଳ ଆଣିବ। ଏଭଳିଆ ମୁଭି ଫିଲ୍ମ ହଲ୍ର ପଡ଼ିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ମୁଁ ଜାଣିଛି ନିହାତି ତମ ଟିଭିରେ ଆସିବ ଫିଲ୍ମ ଗୁଡ଼ା ନିହାତି, ଆଉ ତମେ ନିଜେ ଦେଖି ଦେଖା ଟଙ୍କା ଉଠେଇବ।
क्या बात है!
ଇଏ ମିଳୁନି। ଯଦି ଭଲ ସିନେମା ମିଳିବ, ଭଲ ସିନେମା ବନେଇବ, ତାହେଲେ ହଲ୍ କାହିଁକି ମିଳିବନି? ଯେତିକିଟା ଆମର ଓଡ଼ିଶାର ହଲ୍ ଅଛି, କାହିଁକି ମିଳିବନି? ତ ମୁଁ ଉଠେଇଦେଲେ ଆପଣଙ୍କ ସିନେମାଟା ଖାଲି ଯାହା ଅଗା ବଗା ସଗା କରିକି ଫିଲ୍ମ ରିଲିଜ୍ କରିକି ଓଡ଼ିଆ ଇଣ୍ଡଷ୍ଟ୍ରି ତାକୁ ଏମିତି କରିକି, ସେଥିରେ ମୁଁ ବି ସାମିଲ ଅଛି।
क्या बात है!
ଗୀତ super duper hit, film super duper hit, ସେ ଟାଇମ୍ରେ 15ଟା ଟିକେଟ୍ କମେଇଥିଲି, 7 କୋଟି ବିଜନେସ୍ ହେଇଥିଲା।
ଆଚ୍ଛା ସାର୍, ସେ ଟାଇମ୍ର 15 ଟଙ୍କା ଟିକଟର ତମେ 7 କୋଟି ଟଙ୍କା ଉଠେଇଥିଲ। ଏ ଟାଇମ୍ର ତମେ କରିକି ଦେଖାଅ ଏଭଳିଆ ଫିଲ୍ମ। ଆଉ ସେ ଟାଇମ୍ର କଥା କହିକି ଏବେ ଫିଙ୍ଗନି।
କନଫିଡେନ୍ସ ଥିଲି, ୟେସ୍। 15ଟା ଟିକେଟ୍ରେ ଏବେ ତ ହେଲାଣି 100, 150, 200, 300, ହେଲେ ବି କୋଟି। ୟେସ୍, ସେଇଟା ଥିଲା ନୂଆ ଟ୍ରେଣ୍ଡ, ଲଭ୍ ଟ୍ରେଣ୍ଡ ଷ୍ଟାର୍ଟ ହେଇଥିଲା, I love you.
ପ୍ରେମ ପ୍ରେମ କରୁଥିଲି ଆଗରେ, ପ୍ରେମ ହଉଥିଲା, ପ୍ରେମ ରହିଗଲା, ପ୍ରେମ ଗୋଡେଇ ଗୋଡେଇ ପଳେଇଲା, ପ୍ରେମ ମାଡି ଯାଉଛି।
कौन है ये लोग? कहां से आते हैं ये?
ଆଚ୍ଛା, କନଫିଡେଣ୍ଟ ତ ବହୁତ ଅଛି। ସେଇ କନଫିଡେଣ୍ଟ ଗୁଡ଼ା ଏବେ ଓଭର କନଫିଡେଣ୍ଟ ହେଇକି ଆଉ ଫିଲ୍ମ ଆସୁନି। ଠିକ ଅଛି ସାର୍, ତମେ ସେଇ କଥାକୁ ଆଉ ଫିଙ୍ଗନି, ଏବେ କର ଆଉ ଦେଖାଅ। ମୁଁ କହିଥିଲି ଲାଷ୍ଟ ଗୋଟେ କଥା ମୁଁ କହିମି, କାହିଁକି ଓଡ଼ିଆ ଫିଲ୍ମ ଚାଲୁନି। ତ ଏଠି ଶୁଣି ରଖ, ଏ ପିଢ଼ିର ଯୋଉ ପୂର୍ବ ଅଣ୍ଡାରୁ ଫୁଟିକି ସବୁ ବାହାରିଛନ୍ତି ନା, ଏମାନଙ୍କର କେମିତିକା ସବୁ ଫିଲ୍ମ ଆଉ ଭିଡ଼ିଓ ସବୁ ବନଉଛନ୍ତି, ଖାଲି ଟିକେ ଦେଖ।
ଚକୁଳି ପିଠାରେ କେତେଟା କଣା?
ଝାଡୁ କେତେ ପ୍ରକାରର? ଭାରତରେ କେତେଟା ଦେଶ ଅଛି?
ଭାରତ ଗୋଟେ ଦେଶ, ଭାରତରେ ଦେଶ ସାର୍।
ଭାରତରେ ଦେଶ ନାହିଁ?
ନାଇଁ ସାର୍।
ଇଣ୍ଡିଆ ଅଛି। ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
क्या रे, इतना नहीं पता।
क्या रे, किधर से रे? भुजा नहीं किया क्या? भुजा नहीं खाया?
କଣ ବୁଝ ବୁଝ ହଉଛ?
ଦେଖ, ଏମାନେ ପଚାରିବେ ଚକୁଳି ପିଠାର କେତେଟା କଣା। କଣ କହି, ମୋର ତ ଭାଇ ପାଟି ଅଖାଡ଼ ହେଇଛି, ମୁଁ ଆଜି ଆଉ କିଛି କହିପାରିବିନି, ପାଟି ଅଖାଡ଼ କରିବିନି ଭାଇ। ତମେ ଭିଡ଼ିଓଟା ଦେଖ, ତାପରେ ଜାଣ ଚକୁଳି ପିଠାର କେତେଟା କଣା, ଭାରତର କେତେଟା ଦେଶ, ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ, ଝାଡୁ କେତେ ପ୍ରକାରର। ତାପରେ ଏ ଶଳେ ହିନ୍ଦୀ ବି ଜାଣିନାହାନ୍ତି ୟାର। କ୍ୟା ରେ ଭୁଜା ଖିଆ ରେ, ହିନ୍ଦୀ ଜାଣିନ ଶଳେ। ତମ ମାନଙ୍କ ଦେଇକି ଫିଲ୍ମ ଚାଲିବ? ତମେ ଯଦି ଏଇ ଚକୁଳି ପିଠା କଣା ବାଲାକୁ ନେଇକି ଫିଲ୍ମ କରିବ, ଆଉ ତମେ ଫିଲ୍ମର ବି ଯଦି ଏଇଭଳିଆ ଗୀତ ରଖିବ,
ଯାହା ବି କୁହ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି କପି କରିବାର ମାଷ୍ଟର। ଆଉ ସେଇ ଆଲବମ୍ ଗୀତକୁ ଆଣିକି ଯଦି ମୁଭିର ଲଗେଇଦବ, ତାହେଲେ ମୁଭି ତ ବଢ଼ିଆ ଚାଲିବ ୟାର। କେନେ ନା ତମେ ସେଇ ଆଲବମ୍ ଗୀତ
ଆଉ ତମ ଫିଲ୍ମ ତ ପୁରା ଦୌଡ଼ିବ, ହଲ୍କୁ ସବୁ ଦୌଡ଼ିବ ଫିଲ୍ମ ଦେଖିବା ପାଇଁ। ଯାହା ବି କୁହ, ଏମାନଙ୍କ ଗାଣ୍ଡିକି ଟିକେ ଲାଜ ନାହିଁ। କାହିଁକି ନା ଏମାନେ ଫାଷ୍ଟ ଅଡିଏନ୍ସର ଆଉ ଦର୍ଶକମାନଙ୍କର ମଜାକ ଉଡ଼େଇବେ, ତାପରେ ହାତ ଯୋଡ଼ି କହିବେ ଆମ ଫିଲ୍ମ ଦେଖିବାକୁ ଆସ ହଲ୍କୁ। ତମ ଭାଇ ଗୋଟେ ଖୁଲମ ଖୋଲା କଥା କହୁଛି, ଯଦି ଏଇମାନଙ୍କକୁ ନେଇକି, ଏଇଭଳିଆ ଲୋକକୁ ନେଇକି ତମେ ଫିଲ୍ମ କରିବ, ତମ ଓଡିଆ ସିନେମା ଆଉ ଆମ ଓଡିଆ ସିନେମା ଏଟା ଉଠିବ କ'ଣ, ଆହୁରି ତଳକୁ ଖସି ଖସି ଚାଲିବ। ତେଣୁ ମୁଁ କହୁଛି, ଏମାନଙ୍କୁ ପୁରା ଆଉଟ୍ କର, ନୂଆ ବାଲାକୁ ନିଅ। ଆଉ ଗୀତ ଲେଖୁଛ ଯେମିତିକା, ଫିଲ୍ମ ସେମିତିକା ଭଲ ନୂଆ ନୂଆ ଲେଖ, କପି କରିବା ବନ୍ଦ କର, ଦେଲେ ଯାଇକି ଫିଲ୍ମ ଚାଲିବ ନିହାତି। ଯଦି ମୁଁ ଠିକ୍ କହୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବ।
ଦାଢି ଟିକେ ରଖିକିରି ବାଲଟାକୁ ଏମିତି କରି ଏମିତି କରିଦେଲା, 700 କୋଟି ଟଙ୍କା ଧରି ପଳେଇଲା। ଆମର ହଉନାହିଁ, ସେ ଏମିତି କରିଦେଲା। ଚପଲ, ଖଣ୍ଡିଆ ଚପଲ ପିନ୍ଧିକି 700 କୋଟି। ତମର ବୁଟ ସୁଟ ପିନ୍ଧି 35,000 ଟଙ୍କା ତମ ଡ୍ରେସରେ ଖର୍ଚ୍ଚ ହଉଛି ଗୋଟେ ଫିଲ୍ମରେ, ତମେ ଆଣିପାରୁନ, ରିଟର୍ନ ଦେଇପାରୁନ। ତମେ ଏମିତି ଫିଲ୍ମ କଲେ କୋଉ ଗାଁ ମାଇପେ ଦେଖିବେ? ତମେ ତ ମୂଳରୁ ଶେଷ ପର୍ଯ୍ୟନ୍ତ ତମର ଗୀତ, ତମର ନାଚ, ତମେ ଲଣ୍ଡନ ବୁଲିଲ, ତମେ ଏଇଠି ପାର୍କ ଫାର୍କ ସବୁ କମେଡି ସିନ୍ କାହିଁ? ବାପା ମା ଭାଇ ଭଉଣୀ ତାଙ୍କର କାହିଁ ସିନ୍? ହିରୋ ମାନେ ଗୋଟେ କହିବେ ଏମିତି ଏମିତି ଟିକେ କରିବ, ଏମିତି ଏମିତି କରିକି ଏମିତି ଟିକେ କରିଦବ, ସିଏ ଗୋଟେ ଚାଲିଲା। ତାପରେ ସଙ୍ଗୀତ ନହେଲେ ତାର ଫିଲ୍ମରେ ନହେଲେ ସଙ୍ଗୀତ ନିର୍ଦ୍ଦେଶକ ରହିବନି ନା, କାଟିଦେବେ ତାକୁ। ଏବେ ଖାଲି କଣ ଗୋଟେ ଚାଲିଛି, କି ରୋଗ ମାତିଛି କେଜାଣି, ଏଟା ପ୍ଲେଗ ରୋଗ କି କରୋନା ପଳେଇ ଯାଇଛି, ଖାଲି ପ୍ରେମ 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 ପ୍ରେମ। ପ୍ରେମ କରୁଥିଲି ଆଗରେ, ପ୍ରେମ ହଉଥିଲା, ପ୍ରେମ ରହିଗଲା, ପ୍ରେମ ଗୋଡେଇ ଗୋଡେଇ ପଳେଇଲା, ପ୍ରେମ ମାଡି ଯାଉଛି। ଯାଦୁ କଣ୍ଟିଆ ରୁପିଆ କି ଆମେ ଚାଲିଗଲେ ତାଙ୍କୁ କୁଣ୍ଡେଇ କାଣ୍ଡେଇ ହଉଛି, ସେ ଆଲର୍ଜି ହଉଛି, ସେ ଆମକୁ ଖୋଜୁନାହାନ୍ତି ଆଉ।
ତ ହେ ଗାଇସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ। ଯଦି ନୂଆ ଆସିଛ, ତାହେଲେ ବେଲ୍ ଆଇକନକୁ ଦବାଇ ଦିଅ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ତ thank you so much, thanks for watching.